ଚାଲ ତାହେଲେ ଆଜି ଆମେ 13 ନମ୍ବର ପ୍ରଶ୍ନଟି କରିବା। ଦେଖ, ଯେଉଁଠିକି ନିମ୍ନଲିଖିତ ରାଶିମାନଙ୍କୁ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କରିବା। ତ ପରିମେୟ ହର ଯେଉଁ କରିବାର ଅଛି, ଦେଖ, ବିଟ୍ ୱାନ୍ଟା 2 by 3 into root 3 plus 2। ତ ଏଠି ରୁଟ୍ 3 ପ୍ଲସ୍ 2, ଏଇଟା ଅପରିମେୟ, ତା ସାଙ୍ଗରେ 3 ଗୁଣନ ହେଇଛି ହରଟା। ତେଣୁ ଏଇ ହରଟାକୁ ପରିମେୟ ରୂପକୁ ନେବା। ତ ଚାଲ ତାହେଲେ ଏଠି ଆମେ ସଲ୍ୟୁସନ୍ କରିନେବା। 2 by 3 into root 3 plus ହେଉଛି 2। ତାହେଲେ ଏଇଠି ଦେଖ, 3 ସହିତ ଏଇଟା ଏ ପ୍ଲସ୍ ବି ଯଦି ଗୁଣନ ହେଇଛି, ଏଇ ଅପରିମେୟଟା ଉଠିବା ପାଇଁ ଆମେ ଏଠି କ'ଣ କରିବା ନା ରୁଟ୍ 3 ମାଇନସ୍ 2, ମାନେ ଏ ପ୍ଲସ୍ ବି ଥିଲା, ଏ ମାଇନସ୍ ବି କୁ ଗୁଣନ କରିବା। ତ ଉପରେ ମଧ୍ୟ ଗୁଣନ ହେବ 2 ସାଙ୍ଗରେ। ଏଠି ଯାହା କରିବା ସରଳ କରିବା ପାଇଁ ହେଲେ ହରରେ ଯାହା କରିବା ଲବରେ ମଧ୍ୟ ତାହା କରିବା। ତେଣୁ ଏଠି ରୁଟ୍ 3 ପ୍ଲସ୍ ମାଇନସ୍ ହେଉଛି 2, ଏଠି ମଧ୍ୟ ଗୁଣନ କରିବା। ତ ଉପରଟା ଗୁଣନ ହେଲେ କ'ଣ ଆସିବ ଦେଖ, 2 ଇଣ୍ଟୁ ରୁଟ୍ 3 ଆସିବ 2 ରୁଟ୍ 3, ମାଇନସ୍ ହେଉଛି 2 ଇଣ୍ଟୁ 2 ହେଲା କେତେ ହେବ? 4। ତ ବାଇ ଯେତେବେଳେ କରିବା ତଳେ 3 ଇଣ୍ଟୁ 3 ଇଣ୍ଟୁ, ଏଇଟା ଦେଖ, a plus b into a minus b ହେଲେ 3 ଇଣ୍ଟୁ ଏଇଟା କ'ଣ ଆସିବ? ଏ ସ୍କୋୟାର ମାଇନସ୍ ହେଉଛି ବି ସ୍କୋୟାର କଲେ 2 ର ସ୍କୋୟାର ସମାନ। ଏଠି ଲେଖିବା 2 ରୁଟ୍ 3 ମାଇନସ୍ ହେଉଛି 4 ଡିଭାଇଡେଡ୍ ବାଇ, ଏଠି 3ଟା ଇଣ୍ଟୁ ହେବ। ଦେଖ, ରୁଟ୍ 3 ର ସ୍କୋୟାର ଆସିବ କେତେ? 3 ମାଇନସ୍ 2 ର ସ୍କୋୟାର କେତେ ଆସିବ ଦେଖ, ଆମର ଆସିବ 4। ଏଇଟା ଆସିଲା ସମାନ ହେଉଛି 2 ରୁଟ୍ 3 ମାଇନସ୍ ହେଲା 4 ଡିଭାଇଡେଡ୍ ବାଇ ଆସିବ କେତେ ନା 3 ଇଣ୍ଟୁ 3 ରୁ ମାଇନସ୍ 4 ହେଲେ କେତେ ହେବ? ମାଇନସ୍ 1। ତ ସମାନ ଆସିବ କେତେ ଦେଖ, 2 ରୁଟ୍ 3 ମାଇନସ୍ ହେଲା 4 ଡିଭାଇଡେଡ୍ ବାଇ ହେଲା ମାଇନସ୍ 3। ଯଦି ଆମେ ମାଇନସଟାକୁ ଉଠେଇବା, ଉପରକୁ ନେବା, ତାହେଲେ କ'ଣ ହେବ? ଏଇ ଜିନିଷଟା ଆମେ ଯଦି କରିବା ଆଉ ଗୋଟେ ଷ୍ଟେପ୍, ତ ମାଇନସ୍ ଚିହ୍ନ ଦେବା ଏ ଉପରଟା, ମାନେ 2 root 3 minus 4, 2 root 3, ଏଇଟା ଛାଡ଼, ଏଠି ଲେଖିଦେବା। ଏଇଟା ଆସିବ ଯଦି ମାଇନସ୍ ଚିହ୍ନ ଦେବା କାହାକୁ ନା 2 root 3, 2 root 3 minus 4 by ଆସିଯିବ 3। ଏଇଟା ଆସିବ ଆନ୍ସର। ତ ଏଇଟା ଆସୁନି, ଏଠି ଜାଗା କୁଳଉନି, ତ ତାକୁ ଆମେ କରିଦେବା। ଦେଖ, ଏଠି ହେବ ମାଇନସ୍ 3। ତ ଏଇଟାକୁ ଯଦି ଆମେ କରିବା ନେକ୍ସଟ ଷ୍ଟେପ୍ରେ, ଏଇ ମାଇନସଟା ଉପରକୁ ଉଠେଇଲେ ମାଇନସ୍ ଚିହ୍ନ ସହିତ ରହିବ କେତେ ନା 2 ରୁଟ୍ 3 ମାଇନସ୍ 4ଟା, 2 root 3 minus 4 divided by ଆସିଯିବ 3। ଏଇଟା ଆସିଗଲା ଆମର ଆନ୍ସର, ଯେଉଁଟାକି ଆମର ବିଟ୍ 1 ପାଇଁ। ତ ଦେଖ, ଏଇଟାକୁ ମଧ୍ୟ ଆମେ ଅନ୍ୟ ରୂପରେ ମଧ୍ୟ ଲେଖିପାରିବା। ଏଇ ମାଇନସଟାକୁ ଯଦି ଉଠେଇ ଦେବା ପାଇଁ ଚାହିଁବା, ତାହେଲେ ଇଏ ମାଇନସ୍ ହେଇଯିବ, ଇଏ ପ୍ଲସ୍ ହେଇଯିବ। ତେଣୁ ଏବଂ 2 ବି ଗୋଟେ କମନ୍ ନେଇପାରିବା। ଯଦି ଆମେ ଏଇଠୁ ଗୁଣନ ନ କରିବା, ତାହେଲେ 2ଟା ରହିଯିବ ଅଲରେଡ଼ି। ତାହେଲେ 2 ଗୋଟେ ଏଠି ଗୁଣନ ନେଲେ କ'ଣ ହେଇଯିବ? ଗୁଣନୀୟକ ବାହାରିଲେ 2 ଗୋଟେ ବାହାରକୁ ପଳେଇଲେ ଏଠି 2ଟା ପଳେଇଲା ପରେ ରୁଟ୍ 3 ମାଇନସ୍ 2 ହେବ। ତ ସେଇ ମାଇନସଟାକୁ ଯେତେବେଳେ ଉଠେଇଦେବ, ଏଇ ମାଇନସଟା କ'ଣ ଆସିବ? ପ୍ଲସ୍, ଇଏ ହେଲା ମାଇନସ୍। ତେଣୁ 2 ମାଇନସ୍ ରୁଟ୍ 3 ଇଣ୍ଟୁ 2 ତାର ବାହାରେ ରହିବ, ବାଇ 3 ତାର ରହିବ। ଏଇଟା ବି ହେଇପାରିବ। ତ ଏଇଟା ବି ହେବ, କିଛି ଅସୁବିଧା ନାହିଁ। ତ ଚାଲ ଏଠି 2 ନମ୍ବରଟା କରିବା। ବି 2ଟା ଅଛି କେତେ? 2 by 1 plus root 2 ଅଛି। ତ ଏଇଟାକୁ ଯେତେବେଳେ ସରଳ କରିବା, ଏ ମାଇନସ୍ ବିଟା ଏଠି ଗୁଣନ କରିବା, କାହିଁକି ନା a plus b ଆମର ଅଛି। ସେଠି ଆମେ କ'ଣ କରିବା? ଏ ମାଇନସ୍ ବି କୁ ଗୁଣନ କରିଦେବା। ତ ସେଇଟା ଏଠି ଗୁଣନ କଲେ ଉପରେ ଯେଉଁ ଅଛି 2, ତା ସାଙ୍ଗରେ ମଧ୍ୟ ଏ ମାଇନସ୍ ବି ମାନେ 1 ମାଇନସ୍ ରୁଟ୍ 2ଟା ଗୁଣନ ହେବ। ତ ଏଇ ହେଲା କଥା। ତ ସେଇଠି ଆମେ ଦେଖ, ଏଠି ଆମେ 2ଟା ଗୁଣନ କରିପାରିବା, ନହେଲେ ରଖି ବି ଦେଇପାରିବା 2 ଇଣ୍ଟୁ ଥାଉ, ପରେ ଦେଖିବା। ସେଟା ଯେମିତି ଅସୁବିଧା ହେଲା, ଆମେ କରିନଥିଲୁ। ତ ଏଠି ଦେଖ, ଏ ର ସ୍କୋୟାର ମାନେ 1 ର ସ୍କୋୟାର ମାଇନସ୍ ରୁଟ୍ 2 ର ସ୍କୋୟାର। ତାହେଲେ ବର୍ତ୍ତମାନ ଦେଖ, 2 into 1 minus root 2 divided by ହେବ କେତେ ନା 1 ର ସ୍କୋୟାର ହେଲା 1 ମାଇନସ୍ ରୁଟ୍ 2 ର ସ୍କୋୟାରଟା 2 ଆସିବ। ସମାନ ଏଠି ଆସିବ 2 into 1 minus root 2 divided by ହେଉଛି କେତେ? 1 ରୁ ମାଇନସ୍ 2 ଗଲେ ଏଠି ଆସିବ ମାଇନସ୍ 1। ତ ଏଇ ମାଇନସଟା ଯଦି ଉପରକୁ ଆମେ ଦେବା, ତ କ'ଣ ଆସିବ ଆମର? ଉପରକୁ ଚାଲିଗଲେ ଆମର ୟାର ଆନ୍ସରଟା ଆସିଯିବ, ଇଏ ମାଇନସ୍ ରହିଯିବ। ତ minus 2 into 1 minus root 2 divided by 1। ତ ବାଇ 1ଟା ନ ଦେଖିଲେ ବି କିଛି ଯାଏ ଆସେ ନାହିଁ। ତ ଯଦି ଏଇଟାକୁ ଆମେ ଚାହିଁବା, ଏଇ ମାଇନସଟାକୁ ଭିତରକୁ ନେବା ପାଇଁ ଚାହିଁବା, ତ କ'ଣ ହେବ? ଏଠି 2 ରହିବ, ଏଇ ମାଇନସଟା 1 ସାଙ୍ଗରେ ଗୁଣନ ହେଲେ ମାଇନସ୍ 1 ହେବ। ଏଇଟା ମାଇନସ୍ ରୁଟ୍ 2 ସାଙ୍ଗରେ ଯେତେବେଳେ ମାଇନସ୍ ଗୁଣନ ହେବ, ସେଟା ପ୍ଲସ୍ 2 ରୁଟ୍ 2 ଆସିବ। ତେଣୁ ଦେଖ, ଏଇଠି ଆମେ କରିଦେବା। 2 ଆମର ଏଠି ରହିଲା, ମାଇନସ୍ 1ଟା ସାଙ୍ଗରେ ଗୁଣଲେ କ'ଣ ହେବ? ଏଇଟା ମାଇନସ୍ 1 ଆସିବ। ଦେଖ, 2 ରହିଲା, ମାଇନସଟା 1 ସାଙ୍ଗରେ ଧର ମାଇନସ୍ 1 ଇଣ୍ଟୁ 2, ତେବେ ଯାଇକି ଆମେ ମାଇନସ୍ 2 ପାଇଛୁ। ତ ମାଇନସ୍ 1ଟା ସାଙ୍ଗରେ ୟାକୁ ଗୁଣନ କରିବା, 2ଟାକୁ ରଖିଦେବା। ତାମାନେ ଏଇ ମାଇନସଟା ଭିତରକୁ ଯିବ, ମାନେ ୟା ଚେଞ୍ଜ କରିଦେବ, ଇଏ ମାଇନସ୍ 1 ଆସିବ, ପ୍ଲସ୍ ଆସିବ ରୁଟ୍ 2। ତେଣୁ ଏଇଟା ସଳଖେଇ ଦେଲେ କ'ଣ ଆସିବ? 2 ଆସିଲା। ଏଇଟାକୁ ସଳଖେଇଲେ କ'ଣ ଆସିବ? ରୁଟ୍ 2 ମାଇନସ୍ ହେଲା 1। ଏଇଟା 2 into root 2 minus 1, ଏଇଟା ଆସିଗଲା ଆନ୍ସର୍ ହେଉଛି ବିଟ୍ 2 ପାଇଁ। ତାହେଲେ ତ ବର୍ତ୍ତମାନ ଦେଖ, ବିଟ୍ 3ଟା ଦେଖ, ଏଠି ରହିଛି କେତେ ନା ଆମର 2 ବାଇ ରୁଟ୍ 2 ପ୍ଲସ୍ ହେଉଛି 3। ତାମାନେ କ'ଣ? ଏଠି ହରଟାରେ ଦେଖ, ଏ ସବୁ ଗୁଡ଼ାକର ହର ଗୁଡ଼ାକ ଅଲରେଡ଼ି ପରିମେୟ ରୂପକୁ ଯାଇଛି। ଏଠି ହର 1 ରହିବା କଥା, ତ ଆମେ ଲେଖିନୁ। ବାଇ 1 କ'ଣ? 5 ବାଇ 1 କଲେ 5କୁ ବୁଝା ପଡ଼ିବ, ସେମିତି ଏ ବାଇ 1 କଲେ ଏ କୁ ବୁଝା ପଡ଼ିବ। ତେଣୁ ଏତିକି ବାଇ 1, ତ ସେଇଟା ଲବଟା ହିଁ ରହିଲା। ଏଠି ଦେଖ, ଏଠି ରୁଟ୍ 2 ପ୍ଲସ୍ 3, ଏଇଟା ଅପରିମେୟ ଅଛି। ତେଣୁ ସେଇ ଅପରିମେୟଟାକୁ ଉଠେଇବା ପାଇଁ ହେଲେ ଆମର 2 ତ ଲବରେ ଅଛି, ହରରେ କ'ଣ ଅଛି ନା ରୁଟ୍ 2 ପ୍ଲସ୍ 3 ଅଛି, ମାନେ ଏ ପ୍ଲସ୍ ବି ଅଛି। ସେଠି ଆମେ ଏ ମାଇନସ୍ ବି ମାନେ ରୁଟ୍ 2 ମାଇନସ୍ 3କୁ ଗୁଣନ କରିବା। ତ ଲବରେ ଯାହା ଅଛି ତା ସାଙ୍ଗରେ ମଧ୍ୟ ଏ ମାଇନସ୍ ବିଟାକୁ ଆମେ ଗୁଣନ କରିବା। ତେଣୁ ଏଠି ରୁଟ୍ 2 ମାଇନସ୍ 3ଟା ମଧ୍ୟ ଏଠି ଗୁଣନ ହେବ। ତ ଏଠି ମଧ୍ୟ 2ଟା ଆମେ ଗୁଣନ କରିବାନି। ଦେଖ, 2 into root 2 minus 3 ରହିଯାଉ, ତଳେ ରହିଛି a plus b a minus b ହେଲେ ଏ ସ୍କୋୟାର, ମାନେ ରୁଟ୍ 2ର ସ୍କୋୟାର ମାଇନସ୍ ହେଉଛି 3ର ସ୍କୋୟାର ସମାନ ଏଠି 2 into root 2 minus 3 ରହିଲା, ଡିଭାଇଡେଡ୍ ବାଇ ଏଠି ରୁଟ୍ 2ର ସ୍କୋୟାର ହେଲା 2 ମାଇନସ୍ 3ର ସ୍କୋୟାର ହେବ 9। ତ ଏଠି ଦେଖ, ତାହେଲେ 2 into root 2 minus 3 divided by ହେଉଛି କେତେ ନା 2 ରୁ 9 ଯେତେବେଳେ ଯିବ କେତେ ହେବ? ସେଟା ମାଇନସ୍ 7 ଆସିବ। ଏ ମାଇନସଟାକୁ ଯଦି ଉପରକୁ ନେବା, କାହିଁକିନା ହରଟା ମାଇନସ୍ ରଖିବା, ଲବଟାରେ ଆମେ ମାଇନସ୍ ରଖିବାକୁ ଚାହିଁବା, ତ ମାଇନସ୍ 2 ଇଣ୍ଟୁ ହେଲା ରୁଟ୍ 2 ମାଇନସ୍ ହେଲା 3 ବାଇ ହେଲା 7। ତ ଏଇ ମାଇନସଟାକୁ ଆମେ ଭିତରକୁ ନେଇଗଲେ କ'ଣ ଆସିବ? ଦେଖ, ଚେଞ୍ଜ ହେଇଯିବ। ତ 2ଟା ରହିବ, ଏଇ ମାଇନସଟା ୟାକୁ ମାଇନସ୍ କରିବ, ୟାକୁ ପ୍ଲସ୍ କରିବ। ତେଣୁ କେତେ ହେବ? 3 ପ୍ଲସ୍ ହେଇଯିବ ମାଇନସ୍ ରୁଟ୍ 2 ଡିଭାଇଡ୍ ବାଇ ହେଉଛି 7। ଦେଖ, ଏଇ ମାଇନସ୍ 2 ଭିତରକୁ ୟାକୁ ମାଇନସ୍ କରିବ ତ ମାଇନସ୍ ରହିଲା, ୟାକୁ ପ୍ଲସ୍ କରିବ। ତେଣୁ ଆଗେ ସଳଖେଇଲେ ପ୍ଲସ୍ଟା ଆଗେ ଆସିବ, ମାଇନସ୍ ତାପରେ। ତ plus 3 minus root 2 into 2 ରହିଲା ବାଇ 7। ଏଇଟା ଆସିଗଲା ରୁଟ୍ 3ର ଆନ୍ସର, ସରି, ଆମର ବିଟ୍ 3ର ଆନ୍ସର। ତ ବର୍ତ୍ତମାନ ଦେଖିବା ଆଇ ବିଟାକୁ। ଦେଖ, 1 by 1 plus root 2 ଅଛି, ତ ହରଟା ପରିମେୟ ଅଛି, ତାକୁ ଉଠେଇବା। ତ 1 ବାଇ 1 ପ୍ଲସ୍ ଯେତେବେଳେ ଆମର ରୁଟ୍ 2 ଆମର ରହିଲା, ଏଇଟା ସାଙ୍ଗରେ କ'ଣ କରିବା? ଦେଖ, ଆମେ କ'ଣ ନା ଏଇଠି ଗୋଟେ ଏ ପ୍ଲସ୍ ବି ଅଛି, ଏ ମାଇନସ୍ ବି କୁ ଗୁଣନ କରିବା। ତ ଉପରେ ମଧ୍ୟ ଗୁଣନ ହେବ, 1 ମାଇନସ୍ ରୁଟ୍ 2 ଏଇଟା ଆସିଲା ସମାନ। ଏଠି 1 ଗୁଣନ ହେବ ମାନେ କ'ଣ? 1 ଇଣ୍ଟୁ ଏଇ ଜିନିଷ ସେଇଟା ରହିବ, 1 ମାଇନସ୍ ରୁଟ୍ 2ଟା ସହିତ 1 ଗୁଣନ ହେଉଛି, ତ ସେତିକି ରହିଲା, ଡିଭାଇଡ୍ ବାଇ ଏଠି 1 ପ୍ଲସ୍ ରୁଟ୍ ମାନେ a plus b into a minus b ଅଛି। ତ ଏ ସ୍କୋୟାର କହିଲେ 1ର ସ୍କୋୟାର ମାଇନସ୍ ହେଉଛି ରୁଟ୍ 2ର ସ୍କୋୟାର ମାନେ ବିଟା। ତେଣୁ ବର୍ତ୍ତମାନ ଏଠି ଦେଖ, 1 ମାଇନସ୍ ରୁଟ୍ 2 ରହିଲା, ଡିଭାଇଡେଡ୍ ବାଇ ହେବ 1ର ସ୍କୋୟାର ହେଲା 1 ମାଇନସ୍ ରୁଟ୍ 2ର ସ୍କୋୟାର ହେଲା 2, ସମାନ ହେଲା 1 ମାଇନସ୍ ରୁଟ୍ 2 ଡିଭାଇଡେଡ୍ ବାଇ ଆମର ରହିଲା କେତେ ନା 1 ମାଇନସ୍ 2 ହେଲେ ମାଇନସ୍ 1। ତ ଯେତେବେଳେ ଆମେ ମାଇନସଟାକୁ ଉପରେ ଲେଖିବା, minus 1 minus root 2 by ହେଲା 1, ତ 1 ବାଇର ଭ୍ୟାଲୁ କିଛି ନାହିଁ। ତେଣୁ ଆମେ ଯେଉଁ ଲବଟା ରଖିଛୁ ତାକୁ ହିଁ ରଖିବା ଏବଂ ଏଇ ମାଇନସଟାକୁ ଭିତରକୁ ବସେଇଦେଲେ ଆମେ ବନ୍ଧନୀ ଖୋଲିଦେବା। ତ କେତେ ବାହାରିବ? ମାଇନସ୍ 1 ପ୍ଲସ୍ ହେଉଛି ରୁଟ୍ 2 ବାଇ 1ଟାକୁ ଆମେ କ'ଣ, କୌଣସି ଲବର ବାଇ 1 ରହିଲେ ସେ ଲବଟା ଲେଖିବା ହିଁ ଠିକ ମୂଲ୍ୟ ଆସେ। ତେଣୁ ଦେଖ, 1 minus 1 plus root 2 କହିଲେ ଆମେ ରୁଟ୍ 2 ମାଇନସ୍ 1, ଏଇଟା ବାଇ 1 ଲେଖିଲେ କ'ଣ ହେବ? 5 ବାଇ 1 କଲେ 5। ତ ଏଇଟା ବାଇ 1 ମାନେ ସେଇ ଜିନିଷଟା, ଲବର ଜିନିଷଟା ଲେଖିଲେ ବି ଚଳିବ। ତ ହର ତାର ପରିମେୟ ହେଇଯାଇଛି। ତ ଇଏ ଆସିଲା ଆଇ ବି। ତ ବିଟା ଦେଖ, 5 ବାଇ ଅଛି କେତେ? 3 ମାଇନସ୍ ରୁଟ୍ 2 ଏଇଟା ଅଛି। ତାହେଲେ ଏଠି ଏ ମାଇନସ୍ ବିଟା ଅଛି। ତାହେଲେ ଏଇଟା ପ୍ରଶ୍ନ ଯେହେତୁ ଅଛି, ଆମେ ଏଠି କ'ଣ କରିବା? 5 by 3 minus root 2, ତାମାନେ ଏ ମାଇନସ୍ ବି ଅଛି, ଏଠି ଏ ପ୍ଲସ୍ ବି କରିବା, ମାନେ 3 ପ୍ଲସ୍ ରୁଟ୍ 2କୁ ଗୁଣନ କଲେ 5 ସାଙ୍ଗରେ ମଧ୍ୟ 3 ପ୍ଲସ୍ ରୁଟ୍ 2 ଗୁଣନ ହେବ। ତ ବର୍ତ୍ତମାନ ଏଠି 5 into 3 plus root 2 ରହିଲା, ଡିଭାଇଡେଡ୍ ବାଇ ଆମର a minus b a plus b ହରରେ ଅଛି, ତେଣୁ ଏ ସ୍କୋୟାର କହିଲେ 3ର ସ୍କୋୟାର ମାଇନସ୍ ବି ସ୍କୋୟାର କହିଲେ ରୁଟ୍ ଟୁର ସ୍କୋୟାର। ତ ସମାନ ହେବ 5 into 3 plus root 2 divided by ହେବ ଥ୍ରୀର ସ୍କୋୟାର ହେଲା 9 ମାଇନସ୍ ରୁଟ୍ ଟୁର ସ୍କୋୟାର ହେଲା ଟୁ, ସମାନ ହେଉଛି 5 ଇଣ୍ଟୁ ଥ୍ରୀ ପ୍ଲସ୍ ହେଉଛି ରୁଟ୍ ଟୁ ଡିଭାଇଡେଡ୍ ବାଇ ଅଛି କେତେ? ନାଇନ୍ ମାଇନସ୍ ଟୁ ହେଲେ ସେଟା କେତେ ହେବ? ସେଭେନ୍। ତ ଏଇଟା ଆସିଲା। ଦେଖ, ହରଟା ପରିମେୟ ଉପରେ ଅଛି ଏବଂ ପଜିଟିଭ୍ ଆସିଛି, ତ ଏଠି କିଛି ଆମେ ଉପରକୁ ମାଇନସ୍ ନେବା ପାଇଁ ପଡ଼ିବନି। ତେଣୁ ଏଇଠି ଆସିଗଲା ଆନ୍ସର। ତ ଏଇଠି ଆମର 13 ନମ୍ବର ଭି ବିଟ୍ ପର୍ଯ୍ୟନ୍ତ ଗଲା।